Welcome to RBGK Study. ବନ୍ଧୁମାନେ, ମୁଁ ଆଜି ଆପଣଙ୍କ ପାଖରେ ଆଉ ଏକ ଭିଡ଼ିଓ ନେଇକି ଆସିଛି, ଯାହା ସମସ୍ତ ମନରେ ଉଙ୍କି ମାରେ ଯେ ମହିଳାମାନଙ୍କର ମୁଣ୍ଡରେ ଅଧିକ ବାଳ ହେବା ସହିତ ଦାଢ଼ି ନିଶ କାହିଁକି ଉଠେ ନାହିଁ, ପୁରୁଷମାନଙ୍କ ଉଠେ। ତ ଏଇ ମନର ପ୍ରଶ୍ନ ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ। ମୁଁ ଆପଣଙ୍କୁ ତା'ର ବିଜ୍ଞାନ ସମ୍ମତ କାରଣ କ'ଣ ଅଛି ଆପଣ ଜାଣିପାରିବେ। ତ ଚାଲନ୍ତୁ ଏବେ ଆମ ଦେଖିବା। ତ ଦେଖନ୍ତୁ, ପୁରୁଷମାନଙ୍କର ଦାଢ଼ି ନିଶ ହେବା ସହିତ ହୁଏ, କିନ୍ତୁ ମହିଳାମାନଙ୍କୁ ହୁଏ ନାହିଁ। ତ ବିଜ୍ଞାନ ସମ୍ମତ କାରଣ ହେଉଛି ମହିଳାମାନଙ୍କର ଦାଢ଼ି ଉଠେ ନାହିଁ କାହିଁକି? ତ ଏଇଭଳି ପ୍ରଶ୍ନ ଆମକୁ ସମସ୍ତ ମନରେ ଉଠି ଆସିଛି। ତ ଆପଣ ଏଇ ଭିଡ଼ିଓ ମାଧ୍ୟମରେ କ୍ଲିୟର ହେଇଯିବେ। ତ ତା'ର ଉତ୍ତର ହେଉଛି ଯେ ମହିଳା ଓ ପୁରୁଷମାନଙ୍କର ମଧ୍ୟରେ ବୟସ ତା'ର ପରିଚୟ ଦେଉଥିବା ଯେଉଁ ଲୋମ ଅଛି, ଏହାର ଯୌନ ଗ୍ରନ୍ଥି ଗୁଡ଼ିକ ଏକ ପ୍ରକାରର ହରମୋନ୍ ଛାଡ଼ନ୍ତି, ଯାହାକି ପୁରୁଷମାନଙ୍କର ଶରୀର ଓ ମୁହଁରେ ଦାଢ଼ି ଉଠିବାର କାରଣ ଅଟେ। ଏହାର ପ୍ରଭାବରେ ପୁରୁଷମାନଙ୍କର ମୁଣ୍ଡ ବାଳର ବୃଦ୍ଧି କ୍ରମଶଃ କମିବା ବେଳେ ନିଶ ଦାଢ଼ିର ପରିମାଣ ବଢ଼େ। ମାତ୍ର ମହିଳାମାନଙ୍କର ମୁଣ୍ଡର ବାଳ ଶୀଘ୍ର ଶୀଘ୍ର ବଢ଼ିଥାଏ, କିନ୍ତୁ ମୁହଁରେ ନିଶ ଦାଢ଼ି ଉଠେ ନାହିଁ। ତ ଏହା ଥିଲା ବିଜ୍ଞାନ ସମ୍ମତ କାରଣ। ଆଶା କରୁଛି ଆପଣଙ୍କ ମନରେ ଯେଉଁ ମହିଳାମାନଙ୍କର ଦାଢ଼ି ଉଠେ ନାହିଁ କାହିଁକି ଯେଉଁ ଡାଉଟ୍ ଥିବ, ସେ ଡାଉଟ୍ କ୍ଲିୟର ହେଇଯାଇଥିବ। ତ ଏଇ ଆଶା କରୁଛି ଆପଣଙ୍କୁ ବି ଭଲ ଲାଗିଥିବ। ତ ଏଇଭଳି ଭିଡ଼ିଓ ଆପଣ ଦେଖିବା ପାଇଁ ତ ସର୍ବପ୍ରଥମେ RBGK ଷ୍ଟଡ଼ିକୁ ସବସ୍କ୍ରାଇବ୍ କରିବା ସହିତ ପ୍ରେସ୍ ବେଲ୍ ଆଇକନ୍ ଦବାନ୍ତୁ ଏବଂ ଯଦି ଭିଡ଼ିଓଟି ମୋ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ନମସ୍କାର।